ଅନନ୍ତା କହିପାରିବି ସମସ୍ତଙ୍କ ପାଇଁ ଗୋଟେ ଇମୋସନ୍। ଆଉ ଆଗରୁ ଆମେ ଛୋଟ ପରଦାରେ ଦେଖି ଆସିଛୁ, ଏଥର ଗୋଟେ ନୂଆ ରୂପରେ ନୂଆ ପରଦା, ବଡ଼ ପରଦାରେ ଲୋକମାନେ ଦେଖିବେ। ଆପଣ ସମସ୍ତଙ୍କର ଭଲ ପାଇବା, ଆଶୀର୍ବାଦ ଦରକାର। ଚେଷ୍ଟା କରୁଛୁ ଗୋଟେ ଭଲ ଫିଲ୍ମ କରିବା ପାଇଁ। ତ ପ୍ଲିଜ୍ ଯେଉଁମାନେ ଆସିନାହାନ୍ତି, ଡେଫିନେଟଲି ଆସନ୍ତୁ, ଗୋଟେ ଥର ଏକ୍ସପିରିଏନ୍ସ କରନ୍ତୁ। ଆପଣଙ୍କୁ ଏ ସିନେମା ହସେଇବ ବି, କନ୍ଦେଇବ ବି, ଆଉ ନେଇଯିବ ଅନନ୍ତାର ଦୁନିଆକୁ। ନମସ୍କାର, ଜୟ ଜଗନ୍ନାଥ। ରଜର ବହୁତ ସାରା ଶୁଭେଚ୍ଛା, ଅଭିନନ୍ଦନ। ଲାଗୁଛି ପୁଣି ସେ ପୁରୁଣା ଦିନ ଫେରି ଆସିଛି। ଓଡ଼ିଆ ସିନେମାକୁ ଭଲ ପାଉଛନ୍ତି। ଆଉ ମେନଲି ଯେତେ ହିରୋ ହିରୋଇନକୁ ଲୋକମାନେ ଖୋଜୁନାହାନ୍ତି, ଭଲ କଣ୍ଟେଣ୍ଟକୁ ଖୋଜୁଛନ୍ତି। ଆଣ୍ଡ ସେଇଟା ହିଁ ବହୁତ ବହୁତ ଖୁସିର କଥା। ଆମେ ଗୋଟେ ବହୁତ ଭଲ ଫିଲ୍ମ କରିବା ପାଇଁ ଚେଷ୍ଟା କରୁଛୁ, ଯେଉଁଥିରେ ଆପଣ ନା ଗୋଟେ ହିନ୍ଦୀ ଶବ୍ଦ ପାଇବେ, ନା ଓଡ଼ିଆ ଶବ୍ଦ, ହିନ୍ଦୀ ଶବ୍ଦ ପାଇବେ, ନା ଇଂଲିଶ ଶବ୍ଦ ପାଇବେ। ପୁରା ଖାଣ୍ଟି ଓଡ଼ିଆ ଫିଲ୍ମ, ଆମର ମାଟିର ବାସ୍ନା ଆପଣ ପାଇବେ। ଅନନ୍ତା କହିପାରିବି ତାର ହିରୋଇଜମ୍ ଦେଖାହେଇଛି। ଛୋଟବେଳେ ଆମେ ବ୍ୟାଟମ୍ୟାନ୍, ସୁପରମ୍ୟାନ୍, ସ୍ପାଇଡରମ୍ୟାନ୍କୁ ଦେଖି ଆସିଛୁ, କିନ୍ତୁ ଆମ ମାଟିର ପୁଅ ଯିଏ ଆକ୍ଚୁଆଲି ତାର ହିରୋଇଜମ୍ ଦେଖେଇଛି, ତାକୁ ଗାଁ ସାରା ଲୋକମାନେ ଟ୍ରୋଲ୍ କରୁଛନ୍ତି, କିନ୍ତୁ ସିଏ ତାର ମାନେ ସମସ୍ତଙ୍କ ପାଇଁ କେମିତି ସାକ୍ରିଫାଇସ୍ କରୁଛି, ସେଇଟା ଦେଖିବା ପାଇଁ। ଅନନ୍ତା କହିପାରିବି ସମସ୍ତଙ୍କ ପାଇଁ ଗୋଟେ ଇମୋସନ୍। ଆଉ ଆଗରୁ ଆମେ ଛୋଟ ପରଦାରେ ଦେଖି ଆସିଛୁ, ଏଥର ଗୋଟେ ନୂଆ ରୂପରେ ନୂଆ ପରଦା, ବଡ଼ ପରଦାରେ ଲୋକମାନେ ଦେଖିବେ। ଆପଣ ସମସ୍ତଙ୍କର ଭଲ ପାଇବା, ଆଶୀର୍ବାଦ ଦରକାର। ଚେଷ୍ଟା କରୁଛୁ ଗୋଟେ ଭଲ ଫିଲ୍ମ କରିବା ପାଇଁ। ତ ପ୍ଲିଜ୍ ଯେଉଁମାନେ ଆସିନାହାନ୍ତି, ଡେଫିନେଟଲି ଆସନ୍ତୁ, ଗୋଟେ ଥର ଏକ୍ସପିରିଏନ୍ସ କରନ୍ତୁ। ଆପଣଙ୍କୁ ଏ ସିନେମା ହସେଇବ ବି, କନ୍ଦେଇବ ବି, ଆଉ ନେଇଯିବ ଅନନ୍ତାର ଦୁନିଆକୁ।
ମ୍ୟାଡ଼ାମ୍, ଏତେ ଲୋକମାନଙ୍କୁ ଆପଣ ହଲ୍ରେ ରିଭ୍ୟୁ ମଧ୍ୟ ନେଉଛନ୍ତି, ଲୋକଙ୍କ ରେସ୍ପନ୍ସ କେମିତି?
ଆମେ ଚେଷ୍ଟା କରୁଛୁ ଯେତେ ହେଇପାରିବ ଆମ ଦ୍ୱାରା ହଲ୍ ଭିଜିଟ୍ କରିବା ପାଇଁ। ଆଉ ଏବେ ପର୍ଯ୍ୟନ୍ତ ମୁଁ 7ଟା 8ଟା ହଲ୍ସକୁ ଯାଇସାରିଥିବି। ସମସ୍ତଙ୍କ ରେସ୍ପନ୍ସ ଏତେ ଭଲ ରହୁଛି। ସ୍ପେଶାଲି ଏ ଫିଲ୍ମଟା, କ'ଣ କହିବି, ଗୋଟେ ଛୋଟ ପିଲାରୁ ନେଇକି ପୁରା ବୃଦ୍ଧ ବର୍ଗର ଲୋକମାନେ ଦେଖିପାରିବେ। ଆଉ ସ୍ପେଶାଲି ମୋତେ ବହୁତ ଖୁସି ଲାଗୁଛି, ଫ୍ୟାମିଲିକୁ ନେଇକି ଆସୁଛନ୍ତି, ଛୋଟ ଛୋଟ ଛୁଆମାନେ ସମସ୍ତେ ମାନେ, ଆଉ ସ୍ପେଶାଲି ମାଆ ମାନେ ଏତେ ଇମୋସନାଲ୍ ହେଇଯାଉଛନ୍ତି, ସ୍ପେଶାଲି ଅନନ୍ତାକୁ ଦେଖି ଇମୋସନାଲ୍ ହେଇଯାଉଛନ୍ତି। ତ ସେମାନେ କେଉଁଠି ନା କେଉଁଠି ଚରିତ୍ର ସାଙ୍ଗରେ କନେକ୍ଟ କରିପାରୁଛନ୍ତି ନିଜକୁ, ତାଙ୍କ ଜାଗାରେ ନିଜକୁ ରଖିପାରୁଛନ୍ତି। ତ ବହୁତ ବହୁତ ଧନ୍ୟବାଦ। ଆଉ ଗେଲି ଚରିତ୍ରକୁ ଏତେ ସାରା ମାନେ ଯେତିକି ସ୍କ୍ରିନ୍ ସ୍ପେସ୍ ମିଳିଛି, ସେତିକି ସ୍କ୍ରିନ୍ ସ୍ପେସ୍ ଭିତରେ ବି ସମସ୍ତଙ୍କୁ ମାନେ ଏତେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବି ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।